ଆଜି ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ବିପୁଳ ପରିମାଣର ଗଞ୍ଜେଇକୁ ଜବତ କରିବା ସହ ଜଣେ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳ ପ୍ରାୟ 9ଟା ସମୟରେ ଅବକାରୀ ବିଭାଗ କର୍ମଚାରୀମାନେ ଖବର ପାଇ ଗଞ୍ଜେଇ ନେଇ କ୍ଷିପ୍ର ଗତିରେ ଯାଉଥିବା ଏକ ଗାଡ଼ିକୁ ସଦର ମହକୁମା ବଲାଙ୍ଗୀର ରାସ୍ତାର ହରଡ଼ଖୋଲ ଛକ ନିକଟରେ ଅଟକାଇଥିଲେ ଏବଂ ଗାଡ଼ି ତଲାସି କରିବାରୁ ସେଥିରୁ 150 କେଜି ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ତେଣୁ ଅବକାରୀ କର୍ମଚାରୀ ଗଞ୍ଜେଇ ବୋଝେଇ ଗାଡ଼ିକୁ ଜବତ କରିବା ସହିତ ବେପାରୀ ଜଣଙ୍କୁ ଗିରଫ କରିଥିଲେ ଏବଂ ଗିରଫ ଅଭିଯୁକ୍ତ ଜଣଙ୍କ ମଧ୍ୟପ୍ରଦେଶର ଅନୁପୁର ଜିଲ୍ଲା ନୂଆଗାଁର ଦିନେଶ କୁମାର ବଞ୍ଜାରା ବୋଲି ଜଣାପଡ଼ିଛି। ସେପଟେ ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।